ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ନବୋଦୟ ପରୀକ୍ଷା ଏବଂ ଆଦର୍ଶ ପରୀକ୍ଷା ଦେଇସାରିଲା ପରେ କ'ଣ କରିବେ। କାରଣ ଯେଉଁ ପିଲାମାନେ ଆମର ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ, ଯେଉଁମାନେ ଓଏଭି ଏଣ୍ଟ୍ରାନ୍ସ ଦେଇସାରିଛନ୍ତି, ଯେଉଁମାନେ ନବୋଦୟ ଏଣ୍ଟ୍ରାନ୍ସ ଦେଇସାରିଛନ୍ତି, ସେମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଛି ଯେ ସାର୍, ଏବେ ଆମେ ନେକ୍ସଟ କ'ଣ କରିବୁ, ନେକ୍ସଟ କ'ଣ ପଢ଼ିବୁ, ନେକ୍ସଟ ଆଉ କେଉଁ କୋର୍ସ ପାଇଁ ପ୍ରିପାରେସନ୍ କରିବୁ? ସୋ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆଦର୍ଶ ଓ ନବୋଦୟ ପରୀକ୍ଷା ପରେ ଆମେ କ'ଣ ସବୁ କରିବା। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ବହୁତ ଗୁଡ଼ାଏ ଜିନିଷ ଶିଖିବାକୁ ପାଇବେ। ପ୍ରଥମ କଥା ହେଲା, ଯେଉଁମାନଙ୍କର ନବୋଦୟ ପରୀକ୍ଷାରେ ବହୁତ ବଢ଼ିଆ ହେଇଛି ଏବଂ ଆଦର୍ଶ ପରୀକ୍ଷା ମଧ୍ୟ ଭଲ ହେଇଛି, ସେମାନେ ନିଶ୍ଚିନ୍ତ ଭାବେ ଆଦର୍ଶ ଏବଂ ନବୋଦୟ ପାଇବେ। ସେଥିପାଇଁ ସେମାନେ ଏବେଠାରୁ ଡକୁମେଣ୍ଟ ରେଡ଼ି କରିବେ। ତା ପୂର୍ବରୁ ଗୋଟେ ଜିନିଷ ଡିସାଇଡ଼୍ କରିବେ ଯେ ପିଲା ଆକ୍ଚୁଆଲି ନବୋଦୟ ସ୍କୁଲରେ ପଢ଼ିବ ନା ଆଦର୍ଶ ସ୍କୁଲରେ ପଢ଼ିବ। କ'ଣ ପାଇଁ ନା ବହୁ ଜଣ ପିଲା ଆଡ଼ମିସନ୍ କରନ୍ତି, ପରେ ପୁଣି ଟିସି ଆଣି ଆସନ୍ତି। ସେମାନେ ଭାବନ୍ତି ନା ଆମେ ନବୋଦୟ କାହିଁ ଆଡ଼ମିସନ୍ କଲୁ, ଆଦର୍ଶ ଘର ପାଖରେ ଅଛି, ଘରୁ ପିଲା ଯାଇକି ପଢ଼ି ପାରିଥାନ୍ତା, ପିଲାକୁ ଆମେ ବାହାରେ ଛାଡ଼ି ନଥାନ୍ତୁ। ବିଭିନ୍ନ କ୍ୱେଶ୍ଚନ୍ ଆସିଥାଏ। ସେକେଣ୍ଡ ପଏଣ୍ଟ, କିଛି ପିଲା କ'ଣ କରନ୍ତି ନା ଆଦର୍ଶ ସ୍କୁଲରେ ଆଡ଼ମିସନ୍ କରିଦିଅନ୍ତି ଏବଂ କିଛିଟା ଆଦର୍ଶ ସ୍କୁଲରେ ବୋଧ ହୁଏ ଭଲ ପଢ଼ା ହେଉନି, ଯାହାକି ସେମାନେ କୁହନ୍ତି, ପ୍ୟାରେଣ୍ଟସ୍ କୁହନ୍ତି, ସାର୍, ଆମ ଏଠି ଆଦର୍ଶ ସ୍କୁଲରେ କ୍ଲାସ୍ ହେଉନି, ସାର୍, ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, ସାର୍, ପ୍ରୋବ୍ଲେମ୍ ହେଉଛି, ଆମେ ନବୋଦୟ ଛାଡ଼ିଥିଲେ ଭଲ ହେଇଥାନ୍ତା, ନହେଲେ ଆମେ ଅଲଗା ପାଠ ପଢ଼େଇଥାନ୍ତେ, ଆଦର୍ଶ ଆଡ଼ମିସନ୍ କରିନଥାନ୍ତେ। ତେଣୁକରି କହୁଛି, ଯେଉଁ ପିଲାଙ୍କର ଆଦର୍ଶ ଆଉ ନବୋଦୟ ବହୁତ ବଢ଼ିଆ ହେଇଛି, ସେମାନେ ପ୍ରଥମେ ଡିସାଇଡ଼୍ କରନ୍ତୁ ସେମାନେ କେଉଁଠି ପଢ଼ିବେ। ଯେଉଁମାନଙ୍କର ଆଦର୍ଶ ନବୋଦୟରେ ପ୍ରୋବ୍ଲେମ୍ ଅଛି, ଚାନ୍ସ କମ୍ ଅଛି, ସେମାନେ ସାର୍, ଆମେ ନେକ୍ସଟ କ'ଣ ପଢ଼ିବୁ କୁହନ୍ତୁ, ଭଲ ଭାବେ ପଢ଼ିବୁ, ଏଇ ଏକ୍ଜାମଟା ଭଲ ହେଲାନି, ନେକ୍ସଟ ଆମେ ଭଲ କରିବୁ, ସେଇ କ୍ୱେଶ୍ଚନ୍ ଆସୁଛି। ତ ସେମାନେ ପିଲେ ଯଦି ଓଡ଼ିଆ ମିଡ଼ିୟମର ପିଲା, ସେମାନେ ଚେଷ୍ଟା କରନ୍ତୁ ବୃତ୍ତି ଏକ୍ଜାମ ପାଇଁ ପ୍ରିପେୟାର କରନ୍ତୁ। ସବୁ ଓଡ଼ିଆ ମିଡ଼ିୟମ ପିଲା ବୃତ୍ତି ଏକ୍ଜାମ ଦେଇପାରିବେ, ନବୋଦୟ ପିଲା ବି ଆଦର୍ଶ ପିଲା ବି ଦେଇପାରିବେ। ସ୍କୁଲରୁ ଯାହାକୁ ସିଲେକ୍ଟ କରାଯାଏ, ସେମାନେ ବୃତ୍ତି ପରୀକ୍ଷା ଦେଇପାରିବେ। ତେଣୁ ସମସ୍ତେ ପିଲା ଯେଉଁମାନେ ଆଦର୍ଶ ଦେଇଥିଲ, ନବୋଦୟ ଦେଇଥିଲ, ବୃତ୍ତି ପାଇଁ ପ୍ରିପାରେସନ୍ କର। ବୃତ୍ତି ପାଇଁ ବି ଆମର କ୍ଲାସ୍ ହେଇଛି। ବୃତ୍ତି ବହୁତ ଜଣ ପାଇଛନ୍ତି। ଗତ ବର୍ଷ ଯେତିକି ଜଣ ଜଏନ୍ କରିଥିଲେ, ସମସ୍ତେ ପାଇଯାଇଛନ୍ତି। ଅଳ୍ପ କିଛିଟା ଡିଷ୍ଟ୍ରିକ୍ଟର ରିଜଲ୍ଟ ଏଯାଏ ଆସିନି। ନେକ୍ସଟ ରହିଲା କ୍ଲାସ୍ 6ରେ, ସେମାନେ 6 ଟୁ 7 ପୁଣି ଲେଟରାଲ୍ ଏଣ୍ଟ୍ରି ଦେଇପାରିବେ ଓଏଭି ଏଣ୍ଟ୍ରାନ୍ସ, କିମ୍ବା ଆଉ ଥରେ ଯଦି ଚାହିଁବେ 6 ପାଇଁ ପୁଣି ଥରେ ସେମାନେ ପଢ଼ିକି କ'ଣ କରିପାରିବେ, ଏଣ୍ଟ୍ରାନ୍ସ ଦେଇପାରିବେ। ଗୋଟେ ବର୍ଷ ତାଙ୍କର ଲ୍ୟାପ୍ସ ହେବ। ଏଇଟା ଥିଲା ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ। ନେକ୍ସଟ ଯଦି ନବୋଦୟ ଯଦି ଜଣେ ଚାହିଁବ, ନେକ୍ସଟ କେବେ ଦେଇପାରିବ ନା ସେ କ୍ଲାସ୍ 8 ପାସ୍ କଲା ବେଳକୁ, କ୍ଲାସ୍ 8ରୁ କ୍ଲାସ୍ 9କୁ ନବୋଦୟ ପାଇଁ ପୁଣି ଥରେ ଏଣ୍ଟ୍ରାନ୍ସ ଦେଇପାରିବ। ସୋ ଯେଉଁମାନେ କ୍ଲାସ୍ 5 ପଢ଼ୁଛ ଏବେ, ସେମାନେ ନେକ୍ସଟ ବୃତ୍ତି ପାଇଁ ପ୍ରିପେୟାର କର। ଯେଉଁମାନେ 6 ପଢ଼ୁଛ ଏବେ, ସେମାନେ ନେକ୍ସଟ PMST ବା ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ ପାଇଁ ପ୍ରିପେୟାର କର। ଯେଉଁମାନେ ସେଭେନ୍ଥ 8 ପଢ଼ୁଛ, NRTS NMMS ପାଇଁ ପ୍ରିପେୟାର କର। କିଛି ବି କ୍ୱେଶ୍ଚନ୍ ଥିଲେ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବ, କଲ୍ କରିକି ବୁଝିପାରିବ। Thank you.